ଇତିହାସକୁ ମନେ ପକାଇ ବୋଇତ ବନ୍ଦାଣ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପାଳସାହି ପଞ୍ଚାୟତ ସାହୁସାହି ଗ୍ରାମରେ ପ୍ରାୟ 10 ବର୍ଷ ହେବ ପାଳିତ ହୋଇ ଆସୁଅଛି ବୋଇତ ବନ୍ଦାଣ ଉତ୍ସବ। ଇତିହାସ କହୁଛି, କାର୍ତ୍ତିକ ମାସରେ ବଣିଜ କରିବା ପାଇଁ ସାଧବ ପୁଅମାନେ ଦେଶ ବିଦେଶକୁ ବଣିଜ କରିବା ପାଇଁ ଯାଆନ୍ତି। ଆଜିର ଦିନକୁ ମନେ ପକାଇବା ପାଇଁ ସାହୁସାହି ଏବଂ ଆଖପାଖ ଅଞ୍ଚଳବାସୀ ଏହାକୁ ଧୁମଧାମରେ ପାଳନ କରି ଆସୁଛନ୍ତି। ଏହି ପର୍ବକୁ କାର୍ତ୍ତିକ ପୂର୍ଣ୍ଣମୀର 5 ଦିନ ପୂର୍ବରୁ ଆରମ୍ଭ କରାଯାଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ସମାପ୍ତ କରାଯାଏ। ଅର୍ଥାତ୍ ପୂର୍ଣ୍ଣମୀ ଦିନ ଏ ଅଞ୍ଚଳର କିଛି ପୁରୁଷ ଓ ମହିଳା ମିଶି ସାଧବ ପୁଅ ଓ ସାଧବ ବୋହୂର ଭୂମିକାରେ ସାଧବ ପୁଅଙ୍କୁ ଦୀପ ଧୂପରେ ବନ୍ଦାଇ ସେମାନଙ୍କୁ ବଣିଜ କରିବା ପାଇଁ ପଠାଇଥାନ୍ତି। ଏତିକିରେ ସରିନଥାଏ, ଆହୁରି ମଧ୍ୟ 5 ଦିନ ଧରି ମୀନା ବଜାର ସାଥିରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ।
ମୋ ନାଁ ସଂଘମିତ୍ରା ବାରିକ। ମୁଁ ଏ ସାଧବ ବୋହୂ କାର୍ଯ୍ୟକ୍ରମରେ ଭାଗ ନେଇଛି। ଆମ ଦେଶର ସଭ୍ୟତା, ସଂସ୍କୃତି, ପରମ୍ପରା, ଐତିହ୍ୟର ମୂକସାକ୍ଷୀ ଇତିହାସ। ଇତିହାସର ପୃଷ୍ଠା ମଣ୍ଡନ କରେ କଳିଙ୍ଗର ବୀରତ୍ୱ, ସାହସ ଏବଂ ପୂର୍ବପୁରୁଷଙ୍କ ଗୌରବମୟ ଗାଥା। ଆମ ଦେଶରେ ଥିବା ଆମଦାନୀ ଦ୍ରବ୍ୟ ଅନ୍ୟ ଦେଶରେ ନେଇ ରପ୍ତାନୀ କରାଯାଉଛି। ଫଳରେ ଦେଶର ସାମ୍ରାଜ୍ୟ ବିସ୍ତାର କରାଯାଉଥିଲା। ନୌବାଣିଜ୍ୟ ଏବଂ କୈବର୍ତ୍ତ ପରିବାରଙ୍କୁ ସମ୍ମାନ ଦେଖା ଦିଆଯାଉଥିଲା, ଯାହାଫଳରେ କି ଆମ ଦେଶରେ ଅର୍ଥନୈତିକ, ସାମାଜିକ ଏବଂ ଭାଇଚାରା ପ୍ରତିଷ୍ଠିତ ହେଉଥିଲା। ବର୍ତ୍ତମାନ ପିଢ଼ିଠୁ ଭବିଷ୍ୟତ ପିଢ଼ି ପର୍ଯ୍ୟନ୍ତ ଏହା ଲିପିବଦ୍ଧ। ଇତିହାସର ପୃଷ୍ଠା ମଣ୍ଡନ ନ କରି ଆଗାମୀ ପିଢ଼ି ପର୍ଯ୍ୟନ୍ତ କେମିତି ଏକୁ ଚିରଦୀପ୍ତିମନ୍ତ କରି ରଖିବୁ, ସେଥିଲାଗି ନିଆରା ଢଙ୍ଗରେ ଛୋଟ ପ୍ରୟାସଟି ଜାରି ରଖିଛି।
କେତେ ବର୍ଷ ହେଲା ପାଳିତ ହଉଛି?
ଏହା ପ୍ରାୟତଃ 7 ବର୍ଷ ହେଲାଣି ପାଳନ କରାଯାଉଛି। ଏହା ଆଗାମୀ ପିଢ଼ି, ଆମର ଇଚ୍ଛା ଯେ ଆଗାମୀ ପିଢ଼ି ପର୍ଯ୍ୟନ୍ତ ଏହା ମନେ ରଖୁ, କାହିଁକି ନା ଏଇଟା ଗୋଟେ ଗର୍ବ ଆଉ ଗୌରବ। ବିଶ୍ୱ ଦରବାରରେ ଇଏ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ମାନେ ସାରା ବିଶ୍ୱ ମଧ୍ୟ ଏଇ ଉତ୍ସବ ପାଳନ କରୁଛି।
ନମସ୍କାର, ମୋ ନାଁ ସୋନାଲି ପରିଡ଼ା। ଆମ ଘର ହେଉଛି ରଇପୁର। ଆମେ ଆସିଛୁ ସାହୁସାହି ଗ୍ରାମକୁ। ବହୁତ ଲୋକମାନେ ଆସନ୍ତି, କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି। ବୈତରଣୀ ଘାଟରେ ଡଙ୍ଗା ଭସାଯାଏ। ଏଥିରେ ଡଙ୍ଗା ଭସାଗଲେ ପୁଣ୍ୟ ଅର୍ଜନ ବହୁତ ମିଳେ। ଏଠି ମେଲୋଡ଼ି ହୁଏ, ମୀନା ବଜାର ପଡ଼େ, ଖାଇବା ପିଇବା ହୁଏ, ଏଥିରେ ସବୁ କିଛି ହୁଏ। ବହୁତ ମାନେ ଇଚ୍ଛୁକ ଆମେ ଆସିବା ପାଇଁ ଏଠିକି ଦେଖିବା ପାଇଁ କି ଏଠି ଡଙ୍ଗା ମିଳିଲେ ବହୁତ ପୁଣ୍ୟ ଅର୍ଜନ ମିଳେ ଆଉ ବହୁତ ବହୁତ ଲୋକ ଆସନ୍ତି ଏଠି ଡଙ୍ଗା ଭସାଇଲେ।
ନମସ୍କାର, ମୁଁ ବୈଜୟନ୍ତୀ ଖଟୁଆ କହିଯାଉଛି। ଆମ ଘର ରଇପୁରରୁ ଆମେ ଆସିଛୁ। ପର୍ବ ବହୁତ ଧୁମଧାମରେ ହେଉଛି ଆଉ କୀର୍ତ୍ତନ, ନାଚ ଗୀତ, ମେଲୋଡ଼ି ସବୁକିଛି, ଖାଇବା ପିଇବା ବି ହୁଏ, ମୀନା ବଜାର ପଡ଼େ, ବହୁତ ମାନେ ଭଲରେ ଆୟୋଜନ ହୁଏ ଏଠି ସବୁ। ଆଉ ହେଲା ଯେଉଁ ଆମ ବୈତରଣୀ ନଦୀରେ ବି ମାନେ ଡଙ୍ଗା ଭସାଯାଏ। ମାନେ ଡଙ୍ଗା ଭସାଇଲେ ବହୁତ କିଛି ପୁଣ୍ୟ ଅର୍ଜନ କରିବେ ଶୁଣିଛୁ ଆମେ। ଆମେ ତ ଜାଣିନୁ, ବାପ ଭାଇଙ୍କ ପାଖରୁ ଶୁଣିଛୁ, ଆମେ ଆସିଛୁ ଫାଷ୍ଟ।
କଣ ପରିଚୟଟା?
ମୁଁ Prabhanjan Sahu, ex retired headmaster, Shri Jagannath high school, Sahusahi. ବିଶେଷ କରି ଏଟା 87 ମସିହାରୁ ପାଳନ ହଉଛି। ସାଧାରଣ ଭାବରେ ବୋଇତ ବନ୍ଦାଣ ଉତ୍ସବ ହେଉନଥିଲା, କିନ୍ତୁ 1918 ମସିହାରୁ ଆମେ ତାକୁ ଏକ୍ସପାଣ୍ଡ କଲୁ, ବଢେଇଲୁ। ବଢେଇକି ଏଠି ଗୋଟେ ବୋଇତ ବନ୍ଦାଣ ଉତ୍ସବ କଲୁ। ଏଇଥିପାଇଁ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଶା ଜାତିର ସ୍ୱାଭିମାନକୁ ରକ୍ଷା ପାଇଁ ଏ ବ୍ୟବସ୍ଥା ଆମେ ଆରମ୍ଭ କଲୁ। ମୋର ଗୋଟେ ଇଚ୍ଛା ଯେ ଗ୍ରାମାଞ୍ଚଳର ଲୋକମାନେ ବୁଝନ୍ତୁ ଏ ଜାତିର ମହତ୍ଵ, ଏ ଜାତିର ବିଶେଷତ୍ୱ, ଏ ଜାତିର ବୋଇତ ବନ୍ଦାଣର ଉଦ୍ଦେଶ୍ୟ, ତାର ଆକାଂକ୍ଷା, ସବୁ କିଛିକୁ ନେଇକରି ଏ ସ୍ୱପ୍ନ ଆମେ ଦେଖିଲୁ। ଦେଖିକି ଏଠାରେ ଗୋଟେ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ କଲୁ, ଯାହା ଆଜି ପର୍ଯ୍ୟନ୍ତ ଚାଲି ଆସିଛି।
କେତେ ଦିନ ଧରି ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଏ? ଉତ୍ସବଟା
ଉତ୍ସବଟି 5 ଦିନ ଆରମ୍ଭ, ପୂର୍ଣ୍ଣମୀର 5 ଦିନ ପୂର୍ବରୁ ଏଟା ଆରମ୍ଭ କରାଯାଏ। ପ୍ରାୟ ପ୍ରତିଦିନ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ହୁଏ। ଆଉ ଏଠି ପ୍ରବଚନ ବି ହୁଏ, ଏଠି ଜଣାଣ ହୁଏ, ଭଜନ ସନ୍ଧ୍ୟା ହୁଏ, ମେଲୋଡି ପ୍ରୋଗ୍ରାମ ହୁଏ। ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ଆମେ ସେ 5 ଦିନ ଭରପୁର ଲୋକଙ୍କ ମହଲରେ ଆମେ ତାକୁ ପାଳିତ।
ଏଭଳି ଗୋଟେ କାର୍ଯ୍ୟକ୍ରମ ନିଆରା ଢଙ୍ଗରେ ଯୋଉ ପାଳନ କରୁଛନ୍ତି, ୟା ଦ୍ୱାରା କଣ ବର୍ତ୍ତମାନର ଯୋଉ ଯୁବଗୋଷ୍ଠୀ ଏବଂ ଓଡ଼ିଆ ମାନେ ବୁଝିପାରିବେ କି ପୂର୍ବର ଇତିହାସକୁ?
ନିଶ୍ଚିତ। ସେଇ ଓଡ଼ିଆ ଏଇଟା ହଉଛି ବୈତରଣୀ କୂଳ। ଅତୀତରେ ରାସ୍ତାଘାଟ ନଥିଲା, ଏ ଡଙ୍ଗା ନାଁରେ ଯାତାୟାତ କରିକି ବ୍ୟବସାୟ ବାଣିଜ୍ୟ କରିକି ଲୋକମାନେ ଚଳୁଥିଲେ। ଏ ଜାତିର ଗୋଟେ ସ୍ୱାଭିମାନ ଅଛି, ଏ ଜାତିର ଗୋଟେ ପରମ୍ପରା ଅଛି। ଓଡ଼ିଆ ଜାତି ଠାରୁ ମୁଁ ଭାବିପାରେ ନା ଓଡ଼ିଆ ଜାତିର ବୀରତ୍ୱ ପରାକାଷ୍ଠ, ତାର ସହିଷ୍ଣୁତା।